Hello guys, good morning, welcome back to my channel Baripada କୁଡ଼ି ସୀମା। ତ ସକାଳ ଷ୍ଟାର୍ଟ ହେଲା ଚାହାରେ, ଯେଉଁଟାକି ମୋ ଏନର୍ଜି ଡ୍ରିଙ୍କ ଶାନ୍ତି। ଆଉ ତାପରେ ଏବେ ଚାହା ପିଇ ସାରିକି ବହୁତ ବେକାର କାମ କରିବାର ଅଛି, ଯେଉଁଟା ହେଉଛି କି ମୋ ଚୁଟିରେ ଗୋବର। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ। ତ ଏବେ ମୁଁ ଫୁଲ ତୋଳିତେ ଯାଉଛି, ଯେଉଁଟାକି ମୁଁ ସବୁଦିନ ସକାଳେ କରେ। ଆମ ଘର ସାମ୍ନାରେ ଦେଖୁଛନ୍ତି କେତେ ଫୁଲ ସବୁ ଲଗାହେଇଛି। ଏଇଟା ସବୁ ମୋ ଭଉଣୀ ଆଉ ମୋ ପୁଅ ଲଗେଇଛନ୍ତି। ତାଙ୍କୁ ଗଛ ବହୁତ ପସନ୍ଦ, ସବୁବେଳେ କୁଣ୍ଡ ଆଣିକିନା ଲଗାନ୍ତି ଏମିତି ଗଛ ଭେରାଇଟି ଭେରାଇଟି ଟାଇପ୍ର। ତ ଏଇଠୁ ଗୋଟେ ଫୁଲ ମୁଁ ତୋଳିଲି। ବେଶୀ ଫୁଲ ତୋଳିବାନି, ପୁଅ ଗାଳି ଦିଅନ୍ତି ଏଇଠୁ ଫୁଲ ତୋଳିଲେ, ତେବେ ଏଇଟା ଖାଲି ସଜେଇବା ପାଇଁ ଅଛି। ତ ଆଗକୁ ଗଛ ଅଛି, ଫୁଲ ଗଛ। ତ ଦେଖୁଥିବେ ସେଇଠି ଅଛି ଯେଉଁ ହ୍ୱାଇଟ୍ କଲର୍ ଫୁଲ, ସେଇଟା ବି ମୁଁ ତୋଳେ।
ଗୋବର ମୋର ରେଡି। ଏଇ ଗୋବରକୁ ମୁଁ ଏବେ ଚୁଟିରେ ଲଗେଇଦେବି ଆଉ ମୋ ଚୁଟି ପୁରା ସିଲ୍କି ସିଲ୍କି ହେଇଯିବ। ୟାକୁ ଏବେ ଆମେ ମିକ୍ସ କରିବା। Helicopter, helicopter. ଇଏ କଣ ଆପେ ଆପେ ହଲୁଛି? ଏ ମା, କି ହଲୁଛି? ଆହା, ଏଇଟା ବି ପୁରା ହଲୁଛି।
ବିଫୋର୍ ମାଇ ହେୟାର୍। ତ ଏବେ ମୋ ମା ବସେଇଛନ୍ତି ଜବରଦସ୍ତି ମୋ ଚୁଟିରେ ରିଠା ଶିକାକାଇ ଆମଲା ପ୍ୟାକ୍। ସେଇଟା ଗୋବର ନଥିଲା। ମୁଁ ଜାଣିଛି ଆପଣ ଭାବି ବି ନଥିବେ ଗୋବର କିଏ ଲଗାଏ, କିନ୍ତୁ ଏଇଟା ମୋତେ ଗୋବର ରକ ହିଁ ଲାଗେ। ମାନେ ଏମିତିକା ସ୍ମେଲ୍, ଏତେ ଖତରନାକ ସ୍ମେଲ୍ କରେ, ମୋତେ ୟା ସ୍ମେଲ୍ ବିଲକୁଲ ଭଲ ଲାଗେନି। ହେଲେ ବି ମୋ ମା ଲଗାନ୍ତି, କାରଣ ମୁଁ ଚୁଟିରେ ତେଲ ଲଗାଏନି ସେଥିପାଇଁ। ତ ଏବେ ମୋ ମା ଗାଳି ଦେଉଛନ୍ତି କି ଚୁଟିର କେନେ କେୟାର ନେଉନୁ ଠିକ୍ସେ। ତ ତା ସହିତ ଆମ ଡିସ୍କସନ୍ ବି ବହୁତ ଚାଲିଛି, ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି। मैं तो आरती ଉତାରୁ। କି ସ୍ମେଲ୍, ଖାଇଦିଏ ମୁଁ ଟିକେ, ଏତେ ସୁନ୍ଦର ଟେଷ୍ଟି ସ୍ମେଲ୍। ମା କହୁଛି ଟିକେ ଧୀରେ ଧୀରେ ଭଲସେ ମସାଜ କରିକିନା ହିଁ ଲଗା। ମୋ ମା ପୁରା ଘଷିକିନା ଲଗେଇ ଦେଉଛନ୍ତି ପୁରା, ମାନେ ମା ହିଁ ଭଲସେ ଲଗାନ୍ତି, ମୁଁ ଲଗେଇ ପାରେନି। ମୁଁ ନିଜେ ଲଗେଇଲେ ଭଲ ଲଗେଇ ପାରେନି, ଭିତରକୁ ଦେଇପାରେନି, ସେଥିପାଇଁ ମୋ ମା ଲଗାନ୍ତି ଆଉ ମୁଁ ତାଙ୍କୁ ଧରିକିନା ବଢ଼ଉଛି। ତ ଏଇ ପ୍ୟାକ୍ଟା ଲଗେଇବା କଥା, ମୁଁ ଆଗରୁ ବହୁତ ଲଗାଉଥିଲି, ଏବେ ଲଗାଉନି, କାରଣ ବର୍ଷା ଦିନ ମୋତେ ମୁଣ୍ଡ ଧୋଇତେ ବହୁତ ମାନେ ମୋତେ କଷ୍ଟ ଲାଗେ, ସେଥିପାଇଁ। ଆଉ କିନ୍ତୁ ଆଜି ମୋ ମା ଜବରଦସ୍ତି ବସେଇଲେ, ଲଗା, ପୁରା ଟେକି ଟୁକାକିନା ଲଗେଇ ଦେଉଛନ୍ତି। ତ ଆଫ୍ଟର
ମୁଁ ଲଗେଇଦେଲି ରିଠା ଶିକାକାଇ ଆମଲା ପ୍ୟାକ୍ଟା। ମୁଁ ସବୁବେଳେ ଏଇଟା ହିଁ ଚୁଟିରେ ଲଗାଏ। ମୁଁ ତେଲ ବି ଲଗାଏନି, ତେଲ କେଉଁ ବର୍ଷରେ ଲଗାଏ ଥରେ ଅଧେ। ତ ଚୁଟିଟା ପୁରା ଭାରି ଲାଗୁଛି, ମାନେ ଏମିତି ଅଠା ଚିପକେଇ ଦେଇଛି କିଏ ମୁଣ୍ଡରେ ଯେମିତି। ତ 3 ଘଣ୍ଟା ଏବେ ରଖିତେ, 3 ଘଣ୍ଟା ନୁହେଁ, ମିନିମମ୍ ମୁଁ ଯେତେବେଳେ କାମ ନଥାଏ 3 ଘଣ୍ଟା ବି ମୁଁ ରଖିଦିଏ। ଏବେ ଘଣ୍ଟେ ହିଁ ରଖିବି, ତାପରେ ଗାଧେଇକି ପୂଜା କରିବାର ଅଛି। ତ ଦେଖିବା କ'ଣ କରିବା, ହିଁ ଘଣ୍ଟେ ବୋରିଂ। ତ ମୁଣ୍ଡ ଧୋଇକି ଗାଧୁଆ ସରିଲା। ମାଆଙ୍କ ଟିକେ ଦେହ ଭଲ ନାହିଁ, ତାଙ୍କ ମୁଣ୍ଡ ବୁଲଉଥିଲା। ତ ମୁଁ ତାଙ୍କୁ ମନା କଲି ଆଜି ରୋଷେଇ କରନି। ସେ କହୁଥିଲେ କରିବେ, ମୁଁ କହିଲି ନା ନା କରନି, ଅର୍ଡ଼ର କରିଦେବା। ସେଇ ବାହାନାରେ ମୋତେ ବିରିୟାନୀ ବି ଖାଇତେ ମିଳିଯିବ। ତ ମୁଁ ଅର୍ଡ଼ର କରିଦେଇଛି ସ୍ୱିଗିରୁ।
ତ ସ୍ୱିଗି ଭାଇ ଆସିକି ପହଞ୍ଚିଗଲେ।
ତ ଆସିଯାଇଛି, ଟିକେ ଖାଲି ଲେଟ୍ ହେଇଗଲା, କିନ୍ତୁ କିଛି ନାହିଁ, କାରଣ ଡେଲିଭରି ଭାଇ ଯେଉଁ ଥିଲେ ସେ ନୂଆ ପିଲା କହିଲେ, ତ ସେ ଜାଣିପାରିନଥିଲେ ରାସ୍ତା, ତାଙ୍କୁ ଟିକେ ବୁଝେଇତେ ପଡ଼ିଲା। ଟାଇମ୍ ଭୋକରୁ ପେଟ ମୋ ଆବାଜ କଲାଣି କ'ଣ କ'ଣ। ଚାଲିକି ଖାଇଦେବା ଜଲ୍ଦି, ମାଆଙ୍କୁ ବି ଭୋକ ଲାଗିଲାଣି। ମା, ଭୋକ ଲାଗିଲାଣି, ଜଲ୍ଦି। ଗରମ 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 ହିଁ ସେ ଦିଅନ୍ତି।
ତାଙ୍କର ବାସି ରଖିଦେଇଥିବେ।
ନା, ତାଙ୍କ ବିକ୍ରି ହେଇଯାଏ ନା। ଏଇଟା ମୁଁ ବାରିପଦା ସେଇ ତନ୍ଦୁର ସେପ୍ରୁ ମଗେଇଛି, ମୋତେ ବଢ଼ିଆ ଲାଗେ।
ଟେଷ୍ଟି ଚିକେନ୍ ପିସ୍ କେତେ ଦେଇଛନ୍ତି ତ, ବହୁତ ଭଲ ଦିଅନ୍ତି।
କିଏ?
ହୁଁ, ବାରିପଦାର ସବୁ ଜାଗାରୁ ବିରିୟାନୀ ଖାଇଛି। ମୋତେ ତନ୍ଦୁର ସେପ୍ର ଭଲ ଲାଗେ ଆଉ ଅମ୍ବିକାର ବି ଭଲ ଲାଗେ। ଏମିତି ଅଛି ଦୁଇ ତିନିଟା। ମୋତେ ସବୁ ଜାଗାର ବିରିୟାନୀ ଭଲ ଲାଗେ। ମୋ ପ୍ଲେଟ୍ ମୁଁ ଆଣିଛି କାର୍ଟୁନ୍ ବାଲା। ମୁଁ ଛୋଟ ଛୁଆ, ଲଭଲି ପ୍ରିନ୍ସେସ୍। ମୁଁ ପ୍ରିନ୍ସେସ୍, ସେଥିପାଇଁ ପ୍ରିନ୍ସେସ୍ ବାଲା। ମା, ଏ ପ୍ଲେଟ୍ଟା କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଏଇଟାରେ ହିଁ ମୋତେ ଖାଇତେ ଦବ, ମାପ ଜାଣିପାରିବି। ଛୋଟ ଛୋଟ ନା, ଛୋଟ ଖାଇବାକୁ, ଛୋଟ ଅଳ୍ପ ଅଳ୍ପ। ବିରିୟାନୀରେ ଅଳ୍ପ ଦରକାର ନାହିଁ, ବିରିୟାନୀରେ ବେଶୀ ଦରକାର ମୋତେ, ବେଶୀ। Look, yummy yummy yummy.
ଦଉଥିଲା।
ମଟନ୍ ଝୋଳ ଏବେ ଖାଲି ପିଆଜକୁ ଇଏ କରିକିନା ଗ୍ରେଭି କରିଦେଉଛନ୍ତି, ମଟନ୍ ଝୋଳ।
ସେ ମଟନ୍ ଝୋଳ ଆଗେ ଦଉଥିଲା, ଭଲ ଲାଗୁଥିଲା। ଆଗେ ଯେତେବେଳେ ମୁଁ ବିରିୟାନୀ ଖାଇଥିଲି ପୁରୀରେ, ଆଗେ ବିରିୟାନୀ ଖାଇଥିଲି ମୁଁ ପୁରୀରେ।
ସେଇଟା ତୁମ ଇଏର। ମାଙ୍କୁ ଏତେ ବିରିୟାନୀ ଭଲ ଲାଗେନି, ମୋ ପାଇଁ ବିରିୟାନୀ ଖାଉଛନ୍ତି ନା ମା? ତୁମକୁ କ'ଣ ଭଲ ଲାଗେ?
ସାଧା ଭାତ, ତାପରେ ଘିଅ ଅନ୍ନ, ତାପରେ
ମାଛ ତରକାରୀ।
ଫ୍ରାଇଡ୍ ରାଇସ୍, ମାଛ ମୋର
ମାଙ୍କୁ ଏତେ ଚିକେନ ପସନ୍ଦ ନୁହେଁ, କିନ୍ତୁ ମା ଚିକେନ ବହୁତ ଟେଷ୍ଟି ବନାନ୍ତି।
ମାଛଟା ମୋର ଫେଭରେଟ୍। ତାପରେ
ମା ଗୋଟେ ମାଛ ବି ବନାନ୍ତି ଆମ୍ବୁଲ ଦେଇକି ମା କି ସୋରିଷ ଦେଇକି ନା? ତୁମେ ଥରେ କରିବ, ମୁଁ ଭିଡ଼ିଓ ବନେଇବି ହେଲା, ରେସିପି ଦବ।
ଭଲ ନା।
ହୁଁ? ହଁ, ମା ଯାହା ବନାନ୍ତି ସବୁ ଟେଷ୍ଟି। ତୁମେ ବନେଇବ, ମୁଁ ଭିଡ଼ିଓ କରିବି ହେଲା। ଦେଲେ ହିଁ ତ ଦେଖିବ ନା କେତେ ଟେଷ୍ଟି ବନାଉ ତୁମେ।
ମା ତ
ମା, ତୁମ ମା ଆଉ ମୋର ଆଜି କିଟି ପାର୍ଟି ନା, ଆମେ ଛୋଟ ପାର୍ଟି, ବିରିୟାନୀ ପାର୍ଟି କରୁଛେ। ଏମିତି ପୁଅ ନଥିଲେ ଏମିତି କିଟି ପାର୍ଟି କରିବା।
ପୁରା ଫୁଲ୍ ଏନ୍ଜୟ।
ଡେଲି ଡେଲି ମୁଁ ମଗେଇବ, ପଇସା ଦେବ। ମା, ଡେଲି ଏମିତି ବିରିୟାନୀ ଖାଇଲେ କେମିତି ହେବ?
ମତେ ଭଲ ଲାଗେନି, ଆଉ ଗୋଟେ ନେଇଯା।
ନା, ମୁଁ ଆଗ ଷ୍ଟାର୍ଟ କରିସାରେ। ମାଙ୍କୁ ଭୋକ ଲାଗିଲାଣି, ମାଙ୍କୁ ଦେହ ଭଲ ନାହିଁ, ତାଙ୍କ ମୁଣ୍ଡ ବୁଲଉଛି।
ଔଷଧଟା ଯୋଉ ଖାଉଛି।
ମା ବହୁତ ଏବେ ପାୱାରଫୁଲ୍ ମେଡ଼ିସିନ ଖାଉଛନ୍ତି, ସେଥିପାଇଁ ତାଙ୍କ ମୁଣ୍ଡ ବୁଲଉଛି। ତ ମୁଁ ସବୁ ରେଡ଼ି, ଚିଲି ଚିକେନ୍, କଚୁମର, ଗ୍ରେଭି, ବିରିୟାନୀ। ମା ଷ୍ଟାର୍ଟ କରିଦେଲେଣି, ମୁଁ ଆରମ୍ଭ ବି କରିନି। ତ ମୁଁ
ମମିଟା କାଟିଦେଉଛି।
ଟେଷ୍ଟି ମା, ଭଲ ଲାଗୁଛି ଚିଲି ଚିକେନଟା। ନାନା ଦେଖେ, ନାନା ପାଇଁ କ୍ୟାପ୍ସିକମ୍, ନାନାଙ୍କୁ ଖାଲି ସାଧା ଭାତ।
ନାନା ପାଇଁ ଚିକେନ ନା, ଚିଲି ଚିକେନ ନାନାର।
Chicken leg piece. ତ ଖାଇକିନା ମୁଁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ହ୍ୟାଲୋ ଗାଇସ୍, ତ ମୋ ଦେହ ଟିକେ ଖରାପ ଲାଗୁଛି, ଭଲ ଲାଗୁନି ବିଲକୁଲ ବି। ତ ମୁଁ ଦ୍ୱିପହରେ ଶୋଇ ପଡ଼ିଥିଲି, ତାପରେ ମୋ ମୁଣ୍ଡ ଭାରି କରୁଛି ଆଉ ତଣ୍ଟି ବି ବଥା କରୁଛି, ବିଲକୁଲ ଭଲ ଲାଗୁନି, ଅଣ୍ଟା ପେନ୍ ପେନ୍ କରୁଛି। ସେଥିପାଇଁ ମୁଁ ୱାଟର୍ ବ୍ୟାଗ୍ ବି ନେଇକି ଶୋଇଛି। ତ ମୋ ମାଆଙ୍କୁ ଟିକେ କହିଛି ଟିକେ ଚାହା କରିତେ, କାରଣ ମୋ ଦେହ ଖରାପ ହେଲେ ଚାହା ହିଁ ମୋ ପାଇଁ ମେଡ଼ିସିନ। ମାନେ ମୁଁ ମରିବାର ଥିଲେ ବି ଚାହାର ସ୍ମେଲ୍ ହିଁ ମୋତେ ଟିକେ ଭଲ ଲାଗିବ। ତ ମୁଁ କହିଲି ଟିକେ ଚାହା କର, ତ ପିଇଦେବ, ତାପରେ ଶୋଇପଡ଼ିବା। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ହିଁ ଶେଷ କରୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ନୂଆ କିଛି ଭିଡ଼ିଓ ଆଣିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ମୋତେ ବି ତା ଦ୍ୱାରା ଲାଇକ୍ ଆଉ ଆପଣମାନଙ୍କ କମେଣ୍ଟ ପଢ଼ିକିନା ମୋତେ ଏନକରେଜ୍ ମିଳିବ ଭିଡ଼ିଓ କରିବା ପାଇଁ। Thank you.